ମୁଁ ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଓଡ଼ିଶା ସରକାରର ପୁରା ଟିମ୍କୁ ଦେବି, ଯେଉଁ ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାରେ ପୁରା ବାତ୍ୟା ସମୟରେ ରହି ଯେଭଳି ନିରନ୍ତର କାମ କରୁଥିଲେ, ପରିଚାଳନା କରୁଥିଲେ, କାର୍ଯ୍ୟକୁ ତଦାରଖ କରୁଥିଲେ ଏବଂ ଆମ ଓଡ଼ିଶାର ମ୍ୟାନେଜମେଣ୍ଟ ସର୍ବୋତ୍କୃଷ୍ଟ ଭାରତବର୍ଷରେ, ବିଶ୍ୱରେ, ଏକଥା ମୁଁ ମାନିବି ଏବଂ ନିଶ୍ଚୟ ଭାବରେ ଆମ ଓଡ଼ିଶା ସରକାରଙ୍କୁ ଏ ମ୍ୟାନେଜମେଣ୍ଟରେ ନିଶ୍ଚୟ ମୁଁ ପ୍ରଶଂସା କରିବି ଏବଂ ଦାୟିତ୍ୱ ନିର୍ବାହ କରିଛନ୍ତି ସେମାନେ ଏବଂ planning in advance, planning detail କରିଛନ୍ତି, ଯେଉଁ କାରଣରୁ ବର୍ତ୍ତମାନ ମ୍ୟାନେଜମେଣ୍ଟ ବନ୍ୟାର ଇଭାକୁଏସନ, ଲୋକ ନିରାପଦ ଜାଗାକୁ ଆଣିବା, ତାର ମ୍ୟାନେଜମେଣ୍ଟ ସମୟରେ, ବାତ୍ୟା ସମୟରେ ଲୋକଙ୍କୁ ରଖିବା, ତାଙ୍କର ବ୍ୟବସ୍ଥା ନିଖୁଣ ଭାବରେ କରିବା, ବୁଝିବା ଏବଂ ଏବେ ରେଷ୍ଟୋରେସନ କାମକୁ ତୀବ୍ରତର ଭାବରେ ଯେଭଳି କାର୍ଯ୍ୟକାରୀ କରୁଛନ୍ତି ଏବଂ ଯେଉଁ କ୍ଷୟକ୍ଷତି ଆକଳନ କରିବା ପାଇଁ ଯେଭଳି ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସବୁ ଯୁଦ୍ଧକାଳୀନ ଭିତରେ କରିବା, ସବୁ ଏ କାର୍ଯ୍ୟ ଯେଭଳି ସମାପନ କରିଛନ୍ତି, ମୁଁ ନିଶ୍ଚୟ ଓଡ଼ିଶା ରାଜ୍ୟ ସରକାରଙ୍କୁ ସେଥିପାଇଁ ଧନ୍ୟବାଦ ଦେବି। ଅଧିକାଂଶ ଅଞ୍ଚଳ ଧାନ ଫସଲ ନଷ୍ଟ ହେଇଛି, ତାର ଆକଳନ ଇଭାଲୁଏସନ କରାଯିବ ଏବଂ ଯେଉଁ ଯେଉଁ କ୍ଷୟକ୍ଷତି ହେଇଛି ତାର ଇଭାଲୁଏସନ କରାଯିବ, ମୂଲ୍ୟାଙ୍କନ କରି ତାଙ୍କୁ କ୍ଷତିପୂରଣ ଯେଉଁ ଦେବା ପାଇଁ ଯେଉଁ ଯୋଜନା ହେଇଛି, ନିଶ୍ଚିତ ଭାବରେ ଏଇଟା ପୂର୍ବ ସ୍ଥିତିକୁ ଲୋକମାନେ ଫେରିବେ। ଯେଉଁ ଅଞ୍ଚଳ ଏଫେକ୍ଟେଡ୍ ବେଶୀ ହେଇଛି ସେମାନେ ପୂର୍ବ ସ୍ଥିତିକୁ ଫେରିବେ ଆଉ ତାଙ୍କ ଆର୍ଥିକ ସ୍ଥିତିରେ କୌଣସି ପ୍ରତିବନ୍ଧକ ହେବନି। ତାକୁ କେତେ କମ୍ ସମୟ ରିଭାଇଭ୍ କରାଯିବ, ନିଶ୍ଚୟ ରାଜ୍ୟ ସରକାର ସେଥିପାଇଁ ତତ୍ପର ହେଇ କାର୍ଯ୍ୟ କରୁଛନ୍ତି ଆଉ କରିବେ ମଧ୍ୟ।